ଡାକୁଥିଲେ କି?
ଇରେ ହୁଣ୍ଡା।
ହଁ ସାଆନ୍ତେ।
ଗୋଟେ କାମ କରିବୁ।
କି କାମ ସାଆନ୍ତେ?
ଆରେ ଶ୍ରୀକ୍ଷେତ୍ରରୁ ବର୍ତ୍ତମାନ ବାବାଜୀ ମହାଶୟ ମାନେ ଆସିବେ।
ହଁ।
ସେମାନଙ୍କ ରୁମଟା ଟିକେ ସଫା କରିଦେବୁ, ବାକି ତାଙ୍କର କାପଡ଼ା ଟିକେ ସଫା କରିଦେବୁ, ସେବା ଶୁଶ୍ରୂଷା ଟିକେ କରିଦେବୁ।
ନାଇଁ ଲୋ ସାଆନ୍ତେ, ସେ କାମ ମୁଁ 6 ମାସ ହେଲା ଛାଡ଼ି ସାରିଲିଣି।
ଆରେ ସାଧୁ ମହାତ୍ମାଙ୍କର ସେବା କରିବାଟା ଭାଗ୍ୟରେ ଥିଲେ ମିଳେ। ତୁ କଣ ମନା କରୁଛୁ? ତାହେଲେ କାମ ହବ କେମିତି? ଅବିକା କରିବ କିଏ?
କାଇଁ, ମୋ ଘର ବାଲି ହୁଣ୍ଡି ଅଛି।
ସେ କଣ ଡାକିଲେ ଆସିବ?
ନିଶ୍ଚୟ ଆସିବ।
ତାହେଲେ ତାକୁ ଡାକିଦେ।
ଡାକି ଦଉଛି।
ସୁନା ଗୋରେ ମଦାଳସୀ ଆସିବ ଧାଇଲ, ସୁନା ଗୋରେ ମଦାଳସୀ। ବାବାଜୀ କପଡ଼ା ସଫା, ବାବାଜୀ କପଡ଼ା ସଫା କରିବା ପାଇଁ ଲୋ ସୁନା ଗୋରେ ମଦାଳସୀ ଆସିବୁ ଧାଇଲ, ସୁନା ଗୋରେ ମଦାଳସୀ। ଦେଖିବୁ ବାବାଜୀ ଦଳ ହରି ନାମେ ହୋଇ ବଳ, ହରି ନାମେ ହୋଇ ବଳ। ଯେତେ ପାପ ଥିଲେ ତୋର, ଯେତେ ପାପ ଥିଲେ ତୋର ଯିବ ପଳାଇଲ, ସୁନା ଗୋରେ ମଦାଳସୀ ଆସିବୁ ଧାଇଲ, ସୁନା ଗୋରେ ମଦାଳସୀ। ବାରିଲା ଡାକ ବାରି ରଜକ ନାରୀ, ବାରିଲା ଡାକ ବାରି ରଜକ ନାରୀ। କାର ସାବୁନ ହସ୍ତେ ଧରି ରଜକ ନାରୀ, ବାରିଲା ଡାକ ବାରି ରଜକ ନାରୀ। ପିନ୍ଧି ସୁଚିନ ବସନ ଦିଶଇ କି ଶୋଭନ, ପିନ୍ଧି ସୁଚିନ ବସନ। ରଜକର ମନୋହାରୀ ରଜକ ନାରୀ, ବାରିଲା ଡାକ ବାରି ରଜକ ନାରୀ। ଗଳାରେ ସୁନାହାର ଦିଶଇ କି ସୁନ୍ଦର, ଗଳାରେ ସୁନାହାର। ପୋଷା ପାରିଛି ଯତ୍ନ କରି ରଜକ ନାରୀ, ବାରିଲା ଡାକ ବାରି ରଜକ ନାରୀ। ଇତି କହି ଚଳିଗଲା ସଭା ମଧ୍ୟରେ ମିଳିଲା, ଇତି କହି ଚଳିଗଲା। ରଘୁନାଥ କର ଯୋଡ଼ି ରଜକ ନାରୀ, ବାହାରିଲା ଡାକ ବାରି ରଜକ ନାରୀ।
ସାଆନ୍ତେ, ମୋତେ ଡାକୁଥିଲେ କି?
ଇରେ ହୁଣ୍ଡା।
ହଁ ସାଆନ୍ତେ।
ଏଇ ତ ହୁଣ୍ଡି କିରେ?
ହଁ ସାଆନ୍ତେ।
ତାକୁ ଟିକେ ବୁଝେଇ ଦେ।
ବୁଝେଇ ଦଉଛି। ହଲୋ ଶାଳୀ ମାଇକିନା, କାଲି ରାତିରେ ତୁ କୁଆଡ଼େ ଯାଇଥିଲୁ?
ମୁଁ ମୋ ବାପ ଘରୁ ଯାଇଥିଲି।
କାହାକୁ ପଚାରି ଯାଇଥିଲୁ?
କାହାକୁ ନାହିଁ।
ସତ କହୁଛୁ ନା ପିଟି ପିଟି ମାରି?
ମୋତି ନ ପଚାରି କାହିଁକି ବାପ ଘରକୁ ଗଲୁ ଲୋ ବାପ, ଘରକୁ ଗଲୁ? ଆଜି ଠାରୁ ଜାତି କୂଳରୁ କିଲ ଅଲଗା ହେଲ। ନରଜକି କହି ସେ ତ କ୍ରୋଧ ବଚନରେ, ସେ ତ କ୍ରୋଧ ବଚନ। ମୋତି ତୁ କହିଲୁ ବିଟପି ବୋଲି ଆଜି ତ ଜାଣ।
ହଲୋ ଶାଳୀ ମାଇକିନା, ଏ ଶାଢ଼ୀ ଖଣ୍ଡକ ତତେ କିଏ ଦେଇଛି?
ମତେ ମୋ ଧରମ ଭାଇ ଦେଇଛି।
ଶାଳୀ ମାଇକିନା, ଭିତରେ ଭିତରେ ଗୋଟେ ଧରମ ଭାଇ କରିସାରିଲୁଣୁ।
ଏ ଶାଢ଼ୀ ଖଣ୍ଡିକ ଦେଲା ତତେ କପଟି ନାରୀ ଲୋ, ତତେ କପଟି ନାରୀ। ସତ କଥା ଯେବେ ନ କହୁ ପ୍ରାଣେ ଦେବିଟି ମାରି। ମୋ ଭାଇ ଧରମ ଦେଇଛି ଏଇ ଖଣ୍ଡିକ ଶାଢ଼ୀରେ, ଖଣ୍ଡିକ ଶାଢ଼ୀ। ଭାଇ ସଙ୍ଗେ ପ୍ରୀତି ହୁଏ କି କହୁ ମୁହଁକୁ ମୋଡ଼ି। ମୁଁ ଯିବି ଦୋ ଚାରି ହୋଇଲି କହ ଆଚରେ କଥା। ଜନକ ରାଜାର ଝିଅ ତମେ ହୋଇବା କଥା। ଶ୍ରୀରାମଙ୍କ ଠାରୁ ହୋଇବୁ ତୁଇ ବଡ଼ କି ଜାଣରେ, ତୁଇ ବଡ଼ କି ଜାଣ। ଶ୍ରୀରାମ ଘରଣୀ ସୀତାଙ୍କୁ ନେଲା ଲଙ୍କା ରାବଣ।
ହରେ, ମୁଁ ମୋ ବାପ ଘରୁ ଯାଇଥିଲି ବୋଲି ସତୀ ହେଇଗଲି। ଶ୍ରୀରାମ ଗଣେଶ ସୀତା ଠାକୁରାଣୀଙ୍କୁ ରାବଣ 14 ବର୍ଷ ବନ ରଖିଥିଲେ, ସେ କିଣି ସତୀ ହେଇଗଲେ, ମୁଁ କିନ୍ତୁ ସତୀ ହେଇଗଲି।
ସ୍ୱୟଂ ପରବ୍ରହ୍ମ ଶ୍ରୀରାମଚନ୍ଦ୍ର ଜଗତ କର୍ତ୍ତା, ତାଙ୍କ ତୁଲେ ସମ ହେବୁ କି ତୁଲ କହୁଛୁ କଥା।
ଆଲୋ ଏ, ସେ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ଶ୍ରୀରାମଚନ୍ଦ୍ର ଜଗତ କର୍ତ୍ତା।
ହଁ।
ତାଙ୍କ ନାମ ଯଦି ତୁଣ୍ଡରେ ଧରିବୁ ତାହେଲେ ସେ ଆମ ମୁଣ୍ଡ କାଟି ଗଣ୍ଡି ଶୂଳ ଦେଇଦେବେ। ହଉ ଯା ହେଲା ଛାଡ଼, ଚାଲ ଆମେ ଘରକୁ ଯିବା।
ହଉ ଚାଲ।
ଏହିଠାରୁ ଧୋବି